ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ପଞ୍ଚାୟତ ଗୋପୀନାଥପୁର ବାବା ପାତାଳେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଆଜି ଆୟତପୁର ଗ୍ରାମ ପଞ୍ଚାୟତ ଶତାଧିକ ମହିଳା ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ ଓ ଆୟତପୁର ପଞ୍ଚାୟତ ସରପଞ୍ଚ ହର ସେଠୀ ଓ ବାଣପୁର ବ୍ଲକ ସଭାପତି ସୁଶାନ୍ତ ଭୋଳ ଉପସ୍ଥିତ ରହି ଆଜି ବହୁ ଜନସାଧାରଣଙ୍କୁ ନେଇ କର୍ମୀ ସମ୍ମିଳନୀ ହୋଇଥିଲା।
ଭଲ ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ ବାଣପୁର ବ୍ଲକ। ଆଜି ଯେଉଁ ଆପଣଙ୍କର ପ୍ରଶ୍ନ ହେଉଛି ଯେ ଏଠି ଆଜି ଜନସମୁଦ୍ର ସୃଷ୍ଟି ହେଇଛି କାହିଁକି? ଏବେ ନୁହଁ, ରଘୁନାଥ ସାହୁ ଯେବେ 2009 ମସିହାରୁ ଏଠି ବିଜେଡ଼ିରେ ଯୋଗ ଦେଲେ ବା ବିଜୁ ଜନତା ଦଳରୁ ଦଳୀୟ ଟିକଟ ପାଇ ବିଜୟ ପତାକା ଉଡ଼େଇଲେ, ସେଇଦିନଠାରୁ ରଘୁନାଥ ସାହୁଙ୍କ ହୃଦୟରେ ଚିଲିକା ନିର୍ବାଚନ ମଣ୍ଡଳୀର 2 ଲକ୍ଷ ଜନସାଧାରଣଙ୍କ ହୃଦୟରେ ରଘୁନାଥ ସାହୁ ଅଛନ୍ତି ଏବଂ ରଘୁନାଥ ସାହୁଙ୍କ ହୃଦୟରେ ଚିଲିକା ନିର୍ବାଚନ ମଣ୍ଡଳୀରେ 2 ଲକ୍ଷ ଜନସାଧାରଣ ଅଛନ୍ତି। ତେଣୁ ଯେତେବେଳେ ଦେଖିଲୁ ଯେ ଆମର ଏଠି ବିଧାୟକଙ୍କର କୌଣସି କାରଣ ଯୋଗୁଁ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଏଠି ଦଳୀୟ ଟିକେଟ ଦେଇଥିଲେ, ଆଜି ସେଇ ହାତରେ ତାଙ୍କୁ ବହିଷ୍କାର କରିଦେଲେ। ଏଠି ବିଜୁ ଜନତା ଦଳର ସଂଗଠନ ଠପ ହେଇଗଲା, ଆଉ ଆମର ସଂଗଠନ ରହିଲା ନାହିଁ। ଏଠି ଆମର ପୂର୍ବତନ ବିଧାୟକ ରଘୁନାଥ ସାହୁ ଆଗେଇ ଆସିଲେ ଏଇ ଜନମାନଙ୍କର ସେବା କରିବା ପାଇଁ। ଆମେ ତାଙ୍କରି ସାଥିରେ ଅଛୁ, ରହିବୁ ଏବଂ ଆଶା ରଖିଛୁ ଆସାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ ଚିଲିକା ନିର୍ବାଚନ ମଣ୍ଡଳୀରୁ ବାଣପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଚିଲିକା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦଖଲ କରିବା ସହିତ 6ରୁ 6 ଜିଲ୍ଲା ପରିଷଦ ଦଖଲ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଜୁ ଜନତା ଦଳୀୟ ଶଙ୍ଖ ଚିହ୍ନ ପତାକା ଲଗାଇ ଆରମ୍ଭ ହୋଇଥିଲା କର୍ମୀ ସମ୍ମିଳନୀ। ଆଜି ଆୟତପୁର ସରପଞ୍ଚ ସମସ୍ତ ୱାର୍ଡର ମହିଳା କର୍ମୀଙ୍କୁ ନେଇ ଉପସ୍ଥିତ କରାଇଥିଲେ। ଯେମିତି ନିର୍ବାଚନ ପାଖେଇ ଆସୁଛି, ସେମିତି ଧୀରେ ଧୀରେ କର୍ମୀଙ୍କ ସଂଖ୍ୟା ପ୍ରତି ପଞ୍ଚାୟତରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ପାଖକୁ ଆସିବ, କର୍ମୀଙ୍କ ଭିଡ଼ ଜମୁଛି। ତେବେ ଦେଖିବାକୁ ବାକି ରହିଲା ବିଜୁ ଜନତା ଦଳ ପକ୍ଷରୁ କେତେ ରୋଜଗାରରେ ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାହା କେବଳ ଦେଖିବାକୁ ଅପେକ୍ଷା କରିଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀର ଭୋଟରମାନେ। ଏବଂ ଆୟତପୁର ଗ୍ରାମରେ ପରିକ୍ରମା କରି କିଛି ଲୋକଙ୍କ ସମସ୍ୟା ପଚାରି ବୁଝୁଥିଲେ।
ରଘୁନାଥ ସାହୁ, ପୂର୍ବତନ ବିଧାୟକ ଚିଲିକା, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ନା ଏ ଚିଲିକା ନିର୍ବାଚନରେ ବିଜୁ ଦଳ ସଂଗଠନ ମୁଁ ଗଢ଼ିଥିଲି। କିନ୍ତୁ 2019ରେ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନା ବର୍ତ୍ତମାନ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବହୁତ ଭୋଟ ଜିତେଇଥିଲି। ମୁଁ ଆଶା କରିଥିଲି ଯୁବ ନେତା, ଯୁବ ସଂଗଠକ ନା, କିନ୍ତୁ ଚିଲିକା ନିର୍ବାଚନରେ ବହୁତ କିଛି ଉନ୍ନତି କରିବେ ବୋଲି ମୋ ଆଶା ଭରସା ଥିଲା। କିନ୍ତୁ ଆଶା ଭରସାରେ ମୋର ସବୁ ଭରସା ଆଶାରେ ହିଁ ରହିଗଲା। କୌଣସି କାର୍ଯ୍ୟ କଲେ ନାହିଁ। 3 ବର୍ଷକୁ ପଞ୍ଚାୟତ ଗଲେ ନାହିଁ କି ଲୋକ ସମ୍ପର୍କ ରଖିଲେ ନାହିଁ, କର୍ମୀ ସମ୍ମିଳନୀ କଲେ ନାହିଁ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ହେଲେ। କାରଣ ଏ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଥିରେ କୌଣସି ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାମି ଚଳିବ ନାହିଁ। ଜିଲ୍ଲା ପରିଷଦ ବିପୁଳ ସଂଖ୍ୟା ଜୟଯୁକ୍ତ କରି ମାନ୍ୟବର ନବୀନ ପଟ୍ଟନାୟକ ହାତକୁ ଟାଣ କରିବି, ସେଥିପାଇଁ ମୁଁ ଚେଷ୍ଟା କରିବି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।